ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଦିନ ଶ୍ରୀଜୀଉ ରତ୍ନବେଦୀ ଛାଡ଼ି ସ୍ନାନ ବେଦୀରେ ବିରାଜିତ ହୁଅନ୍ତି। ଭକ୍ତମାନଙ୍କ ସମ୍ମୁଖରେ 108 ଗରା ଜଳରେ ସ୍ନାନ କରିଥାନ୍ତି। ସାଧାରଣତଃ ଆମେମାନେ ଭାବୁଥାଉ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳରାମ ପ୍ରତ୍ୟେକ 108 ଗରା ଜଳରେ ସ୍ନାନ କରିଥାନ୍ତି, କିନ୍ତୁ ଏହା ନୁହେଁ। ସମୁଦାୟ 108 ଗରା ଜଳରେ ତିନି ଠାକୁର ଗାଧୋଇଥାନ୍ତି। 35 ଗରା ଜଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦିବ୍ୟ ସ୍ନାନ କରିଥିବା ବେଳେ 33 ଗରା ଜଳରେ ସ୍ନାନ କରିଥାନ୍ତି ବଡ଼ ଠାକୁର, ଆଉ 22 ଗରା ଜଳରେ ଦେବୀ ସୁଭଦ୍ରା ଦିବ୍ୟ ସ୍ନାନ କରିଥାନ୍ତି। ସ୍ନାନ କରିବା ପରେ ଅନେକ ପ୍ରକାର ନୀତି କରାଯାଏ। ଶେଷରେ ଗଜାନନ ବେଶରେ ଶ୍ରୀଜୀଉ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଗଜାନନ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ କାହିଁ କେତେ ଆଡ଼ୁ ଧାଇଁ ଆସିଥାନ୍ତି ପୁରୀକୁ। ବିଶ୍ୱାସ ରହିଛି, ଶ୍ରୀଜୀଉଙ୍କୁ ଏହି ସ୍ନାନ ବେଦୀରେ ସ୍ନାନ ନୀତି ଆଉ ଗଜାନନ ବେଶ ଯିଏ ଦର୍ଶନ କରିଥାଏ, ତାର ସମସ୍ତ ଦୁଃଖ ମୋଚନ ହୋଇଥାଏ। ଜୟ ଜଗନ୍ନାଥ।
ଠାକୁର।